ଚିଲିକାରେ ପ୍ରବେଶ କଲେ ହାତୀ ପଲ। ଘଟଣାସ୍ଥଳରେ ପହଞ୍ଚିଲା ଟାଙ୍ଗୀ ବନ ବିଭାଗର ଟିମ୍। ସୂଚନା ଅନୁସାରେ ଗତ କିଛି ମାସ ହେବ ଟାଙ୍ଗୀ ରେଞ୍ଜର ବିଭିନ୍ନ ଅଞ୍ଚଳରେ 32 ଟିକିଆ ହାତୀପଲ ଆତଙ୍କ ମଚାଇଥିଲେ। ବିଭିନ୍ନ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିଲେ। ଏହା ବ୍ୟତୀତ ଗତ 3 ଦିନ ତଳେ ଭୂଷଣପୁର ଡିପିଏଫ୍ ଉଦୁଗିରି ଜଙ୍ଗଲରେ ଥିବା 16 ଟିକିଆ ହାତୀପଲ ଖାଦ୍ୟ ଆଶାରେ ଟାଙ୍ଗୀ ଗହୀରରେ ପହଞ୍ଚିଥିଲେ। ଟାଙ୍ଗୀ ବନ ବିଭାଗର 30 ଜଣ କର୍ମଚାରୀ ହାତୀପଲଙ୍କୁ ବୋଇତିଆ ଜଙ୍ଗଲକୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ। ତେବେ ଗତକାଲି ସେହି 16 ଟିକିଆ ହାତୀପଲ ଖାଦ୍ୟ ସନ୍ଧାନରେ ବୋଇତିଆ ଜଙ୍ଗଲରୁ ଆସି ଟାଙ୍ଗୀ ରେଞ୍ଜର କୁହୁଡ଼ି ଚୁଆ ଟାଙ୍ଗୀ ଡାହାଣୀ ଗାଡ଼ିଆ ଜଙ୍ଗଲରେ ପହଞ୍ଚିଥିଲେ। ରାତି ତମାମ ବନ କର୍ମଚାରୀମାନେ ହାତୀ ପଲ ଉପରେ ନଜର ରଖିଥିବା ବେଳେ ସେମାନେ ଜଙ୍ଗଲରୁ ଖସି ଆସି ଚିଲିକା ଭିତରକୁ ପ୍ରବେଶ କରିଥିବା ଦେଖିବାକୁ ମିଳିଥିଲା। ତେବେ ହାତୀପଲ ଚିଲିକାରେ ପଶି ଯାଇଥିବାରୁ ବନ ବିଭାଗ ପାଇଁ ଏହା ଏବେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଟାଙ୍ଗୀରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।